ମୋରଡ଼ା ବାବଦରେ ବି ଆମର ପ୍ରେଡିକ୍ସନ ଯାହା ଥିଲା, ସେଭଳି ଗୋଟିଏ ଟ୍ରେଣ୍ଡ ଶବ୍ଦାଙ୍କ ଆସୁଛି। ପୋଷ୍ଟାଲ ବ୍ୟାଲଟରେ ବିଜେଡି 2971, ବିଜେପି 3203 ଭୋଟ ପାଇଛି। ଅର୍ଥାତ୍ ମୋରଡ଼ାରେ ବିଜେପି 232 ଭୋଟରେ ପୋଷ୍ଟାଲ ବ୍ୟାଲଟ ଯାହା ରହିଥିଲା, ସେଥିରେ ବର୍ତ୍ତମାନ ସମୟରେ ଆଗୁଆ ରହିଛି। ଇଏ ହେଉଛି ମୋଟାମୋଟି ଟ୍ରେଣ୍ଡ।
ମୟୂରଭଞ୍ଜର ସ୍ଥିତି ଆମେ କହି ରଖିବା ପାଇଁ ଚାହିଁବୁ। ମୟୂରଭଞ୍ଜରେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଖରାପ, ବିଜୁ ଜନତା ଦଳ ଖରାପ ପ୍ରଦର୍ଶନ କରିଥିଲା।
ଭଲ ପ୍ରଦର୍ଶନ କରିଥିଲା।
ଭାରତୀୟ ଜନତା ପାର୍ଟିର ଭଲ ଫଳ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ନେତା ବିଜୁ ଜନତା ଦଳକୁ ଆସିଯାଇଥିଲେ ଶ୍ରୀଯୁକ୍ତ ରାଜକିଶୋର ଦାସ। ଏବଂ ମୋରଡ଼ାରେ ଆମେ ଦେଖୁଛୁ, ମୟୂରଭଞ୍ଜର ମୋରଡ଼ାରେ ଏକ ଭିନ୍ନ ଚିତ୍ର, ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ଅଛନ୍ତି।
ପ୍ରତିକ୍ରିୟା ନେଇଯିବା ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ବଳିୟାର ସିଂ, ଯେଉଁ ଚିତ୍ର ଏମପି ଏମଏଲଏ ଅଲଗା ଅଲଗା ଆସିଗଲା, ଏକଥାକୁ ଆପଣମାନେ ମାନୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହେଉଛି।
ନାଇଁ, କଥା ହେଉଛି ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବା ଯେଉଁ ଆକଳନ ସବୁ ଆସୁଛି, ତା ଯଦି ପୋଷ୍ଟାଲ ଭୋଟ ହେଇଥାଏ ତାହେଲେ ଇଭିଏମ୍ ମେସିନ୍ର ଯେଉଁ ଭୋଟ ଆସିବ ସେ ଶୁଣନ୍ତୁ, ହଁ, କିଛି ମୁଁ ସେଇଆ କହୁଛି, ଆମେ ଇଭିଏମ୍ ମେସିନ୍ର ଯେଉଁ ଫଳାଫଳ ତାହା ହିଁ ବାସ୍ତବ ଚିତ୍ର ଦେଖେଇବ।
ଆଜ୍ଞା, କିଛି ସ୍ଥାନରେ ଇଭିଏମ୍ ଆସି ସାରିଲାଣି।
ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ତା ଆଂଶିକ ଭାବରେ ଫଳାଫଳ ଆସୁଛି, କିନ୍ତୁ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଯଦି ସେ ଟ୍ରେଣ୍ଡ ସତ୍ୟ ହୁଏ ତାହେଲେ ଆମକୁ ଧରିନେବାକୁ ହେବ ଯେ ଓଡ଼ିଶାରେ ସ୍ପ୍ଲିଟ୍ ଭୋଟ ହେଇଛି।
ଏକ୍ଜାକ୍ଟଲି।
ଏବଂ ଓଡ଼ିଶାରେ ସ୍ପ୍ଲିଟ୍ ଭୋଟ ହେବ ନାହିଁ ଏ କଥାକୁ ଆମେ ବିଶ୍ୱାସ କରୁଛୁ, କାରଣ ଅତୀତରେ ଯେତେ ନିର୍ବାଚନ ହେଇଛି।
ଏ 37 ଆଉ 6 ଫିଗରକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଯଦି
ବିଜୁ ଜନତା ଦଳ 37, ବିଜେପି 6।
ଶୁଣନ୍ତୁ, ଇଏ ଫିଗର ଯଦି ଠିକ୍ ହୁଏ, କାରଣ ଏଇଟା this is trend, ଆପଣ ଯାହା ଦେଖାଉଛନ୍ତି ହୁଏତ ପୋଷ୍ଟାଲର କିଛି ଅଛି ବା ଇଭିଏମ୍ର କିଛି ଅଛି, କିନ୍ତୁ ଯଦି ଆପଣଙ୍କର ଇଭିଏମ୍ ମେସିନ୍ର ଯେଉଁ ଆକଳନ ଯେତେବେଳେ ଆସିବ ବା ବାସ୍ତବ ଚିତ୍ର ଆସିବ ସେତେବେଳେ ସ୍ଥିତି ପରିବର୍ତ୍ତନ ହେଇପାରେ।
ସାର୍, ଆପଣ ଟ୍ରେଣ୍ଡ ଦେଖୁଛନ୍ତି ନ୍ୟାସନାଲ ଲେବୁଲରେ ଯେତେବେଳେ 300 ପ୍ଲସ୍ 309ର ଟ୍ରେଣ୍ଡ ଗଲାଣି।
ନାଇଁ, ଶୁଣନ୍ତୁ, ନ୍ୟାସନାଲ ଲେବୁଲରେ ଯେଉଁ ଟ୍ରେଣ୍ଡ ଅଛି ତା ସ୍ପଷ୍ଟ ଭାବରେ ଦେଖାଉଛି ଯେ 100 150।
ହଁ,
ଓଡ଼ିଶା କ'ଣ ସ୍ପଷ୍ଟ ଭାବରେ ଦେଖାଉନି?
ଶୁଣନ୍ତୁ, ସେଇ ଟ୍ରେଣ୍ଡ ସେୟାକୁ ଯଦି ହିସାବ କରାଯିବ, ସେ ଟ୍ରେଣ୍ଡକୁ ଯଦି ଧରାଯିବ ତାହେଲେ ନିଶ୍ଚିତ ଭାବରେ ବିଜେପି ପଛରେ ଅଛି।
ହଁ,
କିନ୍ତୁ ଆମେ ଆଉ ଏଇଟା ଗୋଟେ ରାଉଣ୍ଡ ଯାଇଥିବ ବା କିଛି ପୋଷ୍ଟାଲ ବ୍ୟାଲେଟ୍ ଯାଇଥିବ, କିନ୍ତୁ
କିନ୍ତୁ ଆପଣଙ୍କର ସ୍ୱପ୍ନ ଯୋଉ ମିଶନ 120ର ସ୍ୱପ୍ନ, ପରିବର୍ତ୍ତନର ଯୋଉ ଆହ୍ୱାନ ଆପଣ ଦେଇଥିଲେ, ସେ ପରିବର୍ତ୍ତନର ଆହ୍ୱାନ ଆଡ଼କୁ ଆପଣ ଯାଉନାହାନ୍ତି, ପରିବର୍ତ୍ତନ ଆଡ଼କୁ ଯାଉନି ଓଡ଼ିଶା,
ଶୁଣନ୍ତୁ, ସ୍ୱପ୍ନ ଦେଖିବା, ଶୁଣନ୍ତୁ, ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି ବିଗତ ନିର୍ବାଚନରେ 2014 ନିର୍ବାଚନରେ।
କିନ୍ତୁ ସରକାର ପରିବର୍ତ୍ତନ ଆଡ଼କୁ ଯାଉନି କଥା। ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ 37, 37, 6, 37, 6।
ଶୁଣନ୍ତୁ, 14 ନିର୍ବାଚନରେ ଲୋକସଭା ଗୋଟିଏ ଥିଲା ଏବଂ ବିଧାନସଭା ମାତ୍ର 10ଟି ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କର ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। ବିଜେପି ଭଲ ଫଳ କରିବ ଏବଂ ଆଗକୁ ଆମେ ଆଶା କରିବା, ଆଗକୁ ଆମେ ଆଶା କରିବା ନିର୍ବାଚନ ଫଳାଫଳ ଶେଷ ହେଲା ବେଳକୁ ସରକାର କରିବା ସ୍ଥିତିରେ ଥିବ ବୋଲି ମୁଁ ଆଶା କରିବି।
ଭଲ ଫଳ କରିପାରେ, କିନ୍ତୁ ସରକାର ଗଢ଼ିବ କି ନାହିଁ ତାହା ହେଉଛି ବଡ଼ ପ୍ରଶ୍ନ। ଆଶା କରିବେ, କିନ୍ତୁ ଟ୍ରେଣ୍ଡ ଅଲଗା କଥା କହୁଛି। ଶ୍ରୀଯୁକ୍ତ ବଳିୟାର ସିଂ, ଟ୍ରେଣ୍ଡ କହୁଛି ବିଜୁ ଜନତା ଦଳ 37, ଭାରତୀୟ ଜନତା ପାର୍ଟି 6, କଂଗ୍ରେସ 1। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, କଂଗ୍ରେସର ସ୍ଥିତି ପୁରାପୁରି ଖରାପ ରହିଛି, ଯେଉଁ ଅର୍ଲି ଟ୍ରେଣ୍ଡ ଆମ ପାଖରେ ଅଛି 37, 6 ଆଉ 1।
ନାଇଁ, ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହେଁ, ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପୂର୍ବ ଓଡ଼ିଶା ଫଳାଫଳ ଯେତେବେଳେ ଆସିବ ସେତେବେଳେ କଂଗ୍ରେସ ଭଲ କରିବ। ଏକଥା ନିଶ୍ଚିତ ଭାବରେ ବିଗତ ଦିନ ଠାରୁ 2014 ନିର୍ବାଚନ ଠାରୁ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ।
କେତେ ପାଇବେ ଆପଣ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଚାଲିଛି? ଟ୍ରେଣ୍ଡ କହୁଛି ଆପଣ 3 ନମ୍ବରକୁ ପଳେଇ ଆସିଲେଣି।
ନାଇଁ, 3 ନମ୍ବରକୁ ଆସିବୁ କି 4 ନମ୍ବରକୁ ଆସିବୁ ସେ ତ ଟ୍ରେଣ୍ଡ ହେଇପାରେ।
ଟ୍ରେଣ୍ଡ କହୁଛି ବର୍ତ୍ତମାନ 1 ନମ୍ବର ଟ୍ରେଣ୍ଡ ବିଜୁ ଜନତା ଦଳ, ବିଜେପି 2, କଂଗ୍ରେସ 3।
ନା, ଶୁଣନ୍ତୁ, ଆମର ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, 2014 ପରବର୍ତ୍ତୀ ସମୟରେ କଂଗ୍ରେସ ସଂଗଠନ ଓଡ଼ିଶାରେ ସମ୍ପୂର୍ଣ୍ଣ ଦୁର୍ବଳ ଥିଲା। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ଯେଉଁ 9 ମାସ କୁହନ୍ତୁ ବା 10 ମାସ କୁହନ୍ତୁ, କଂଗ୍ରେସ ସଂଗଠନ ମଜବୁତ ହେଇଛି। ତା ସହିତ କଂଗ୍ରେସ କର୍ମୀମାନଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି। ଆପଣଙ୍କର 2014ର ନିର୍ବାଚନର ରେଜଲ୍ଟ ଠାରୁ ଯଥେଷ୍ଟ ଭଲ କରିବ, ଏ ବିଶ୍ୱାସ ଆମର ଅଛି।
ଆପଣଙ୍କର ଟାଲି ବଢ଼ିଲା, କଂଗ୍ରେସ 2 ଆଡ଼କୁ ଗଲା, ବିଜେପି 6
ଧର୍ମଗଡ଼ରେ ବିଜେଡି ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ଆଗୁଆ ହେଉଛନ୍ତି।
ଆଗୁଆ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱପ୍ନ ଦେଖୁଥିଲା ସରକାରକୁ ଆସିବା ପାଇଁ, ସେ ସ୍ୱପ୍ନ ହୁଏତ ସମ୍ଭବ ନ ହେଇପାରେ ଯଦି ଏ ଟ୍ରେଣ୍ଡ କଣ୍ଟିନ୍ୟୁ କରେ। ଏବଂ ବିଜୁ ଜନତା ଦଳ ମୋତେ ଲାଗୁଛି ଏକପାଖିଆ ଭାବରେ ଆଗରେ ଅଛି ଏବଂ ଯେଉଁ କଡ଼ା ଟକ୍କର ହେବା କଥା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ସେଭଳି କଡ଼ା ଟକ୍କର ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ କରାଯାଉ ନାହିଁ। ତ ବର୍ତ୍ତମାନ ସୁଦ୍ଧା ଲଢ଼େଇ ବରାବର ନାହିଁ। ଯଦିଓ ଲୋକସଭା କ୍ଷେତ୍ରରେ ଆମେ ଦେଖୁଛୁ କଡ଼ା ଟକ୍କର ଚାଲିଛି, 4ଟି ଆଉ 3ଟି ଆସନ, 4ଟି ବିଜୁ ଜନତା ଦଳ ସପକ୍ଷରେ ଅଛି, 3ଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। କିନ୍ତୁ ଆମେ ଦେଖୁଛୁ ପୁରାପୁରି ଏକପାଖିଆ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗରେ ଅଛନ୍ତି, ବିଜେପି ଦ୍ୱିତୀୟ ସ୍ଥାନରେ, କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ଏ ଗୋଟିଏ ଟ୍ରେଣ୍ଡ ଆମେ ଦେଖିବା ପାଇଁ ପାଉଛୁ ଯେ, କିନ୍ତୁ ଗୋଟିଏ କଥା ସ୍ୱୟଂ ପ୍ରକାଶ ସ୍ପଷ୍ଟ ହେଉଛି ଯେ ଏଥର ଓଡ଼ିଶାର ଲୋକ ଦୁଇ ପ୍ରକାରର ଭୋଟ ଦେଇଛନ୍ତି।
ପ୍ରକାର ଭୋଟିଂ କରିଛନ୍ତି।
ଯେଉଁ ପ୍ରକାର ସଫଳତା ବିଜୁ ଜନତା ଦଳ ବିଧାନସଭା କ୍ଷେତ୍ରରେ ପାଉଛି, ସେ ପ୍ରକାରର ସଫଳତା ଆମେ ଲୋକସଭା କ୍ଷେତ୍ରରେ ଲକ୍ଷ୍ୟ କରିପାରୁନାହୁଁ।
ଓକେ,
ଟ୍ରେଣ୍ଡରେ ପରିବର୍ତ୍ତନ ଘଟୁଛି।
ଶ୍ରୀଯୁକ୍ତ ମହାନ୍ତି।
ମୁଁ ଦୁଇଟା କଥା ରଖିବାକୁ ଚାହୁଁଛି। ଗୋଟେ ହେଉଛି ଏମଏଲଏ ପାଇଁ, ଆଉ ଗୋଟେ ହେଉଛି ଏମପିଙ୍କ ପାଇଁ। ଏମଏଲଏରେ ଆମେ ସଦାବେଳେ କହି ଆସୁଥିଲୁ କି ଏଇଟା this fight, ଏ କଣ୍ଟେଷ୍ଟ ହେଉଛି ଦ୍ୱିତୀୟ ନମ୍ବର ପୋଜିସନ୍ ପାଇଁ। ଦ୍ୱିତୀୟ ଓ ତୃତୀୟ ଭିତରେ କଣ୍ଟେଷ୍ଟ ଅଛି, ତୃତୀୟଟା ଦ୍ୱିତୀୟକୁ ଆସିବ, ଦ୍ୱିତୀୟଟା ତୃତୀୟକୁ ଯିବ। ଇଏ ଗୋଟେ କଥା। ଏମପି ପାଇଁ ଯେଉଁ ଆପଣ split vote, split vote, split vote କହୁଛନ୍ତି, ମୁଁ ସେଥିରେ ଗୋଟେ କହିଦେଉଛି, ସ୍ପ୍ଲିଟ୍ ଭୋଟ୍ର ଗ୍ୟାପ୍ ହିଷ୍ଟୋରିକାଲି ଓଡ଼ିଶାରେ 2% ଥିଲା, ଆଉ 2%ରେ ଏଇଟା ଇମ୍ପାକ୍ଟ ଏତେ ବେଶୀ ଆଣିପାରେ ନାହିଁ, ମାନେ ଏମପିଙ୍କ ସଂଖ୍ୟାରେ ଏତେ ବେଶୀ ଆଣିବନି। ହାଉ ଏଭର ଆମେ ଆଜି ବି କହୁଛୁ 2/3, ମାନେ 14ରୁ 17ଟା ଭିତରେ ଏମପି ଆସିବାର ସମ୍ଭାବନାରୁ ଆମେ ଓହରି ଯାଉନୁ। ଆଉ ଯଦି ମୋର ତାର ଆଧାର ହେଲା ଏଇଆ, ଯଦି ଏମଏଲଏ ଗୋଟେ ଜାଗାରେ 7ଟା ଅଛନ୍ତି, ଆଉ ଯଦି 5ଟା ବିଜେଡି ଜିତୁଛି, ଆଉ ତା ଏମପି କେମିତି ନ ଜିତିବ?
ଓକେ,
ମନୋରଞ୍ଜନ, ଗୋଟେ ବଡ଼ ଖବର ଦବା ଦର୍ଶକଙ୍କୁ। ନିର୍ବାଚନ କମିଶନଙ୍କ ୱେବସାଇଟରୁ ଯେଉଁ ତଥ୍ୟ ଆସୁଛି, ସେ ତଥ୍ୟ କହୁଛି ବରଗଡ଼ରେ ପ୍ରସନ୍ନ ଆଚାର୍ଯ୍ୟ ଆଗୁଆ ଅଛନ୍ତି, ସୁରେଶ ପୂଜାରୀ ପଛୁଆ ଅଛନ୍ତି ଏବଂ ଉଭୟଙ୍କ ଭିତରେ ଗ୍ୟାପ୍ 358। ବରଗଡ଼ ବାବଦରେ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନଥିଲା। ବରଗଡ଼ର କାର୍ଡ ଆମେ ଓପନ କରୁଛୁ। ନିର୍ବାଚନ କମିଶନଙ୍କର ତଥ୍ୟ କହୁଛି ବରଗଡ଼ରେ ପ୍ରସନ୍ନ ଆଚାର୍ଯ୍ୟ ଆଗୁଆ ଅଛନ୍ତି ଏବଂ ସୁରେଶ ପୂଜାରୀ ପଛୁଆ ଅଛନ୍ତି। ଢେଙ୍କାନାଳ ଉପରେ ନଜର ପକାଇବା। ଢେଙ୍କାନାଳରେ ମନୋରଞ୍ଜନ, ଚିତ୍ର ବଦଳିଲା। ମହେଶ ସାହୁ ବର୍ତ୍ତମାନ ସମୟରେ ଆଗୁଆ ଆଉ ରୁଦ୍ର ନାରାୟଣ ପାଣି ପଛୁଆ। ଉଭୟଙ୍କ ଭିତରେ ଗ୍ୟାପ୍ 858 ଅଛି ବୋଲି ଇଲେକ୍ସନ କମିଶନଙ୍କର ଅଫିସିଆଲ ଡାଟା, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାଜପୁର ବାବଦରେ ଆମେ ବିଲକୁଲ ତଥ୍ୟ ସାମ୍ନାକୁ ଆଣିନଥିଲେ। ଯାଜପୁରର ତଥ୍ୟ କହୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ, ସେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ବିଜେପିର ପ୍ରାର୍ଥୀ ଯାଜପୁରରେ ଆଗୁଆ ଅଛନ୍ତି ଆଉ ବିଜେଡିର ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ପଛୁଆ ଅଛନ୍ତି। ଇଏ ହେଉଛି ଯାଜପୁରର ଚିତ୍ର। କନ୍ଧମାଳ କଥା ନଜର ପକାଇବା। କନ୍ଧମାଳରେ ଅଚ୍ୟୁତ ସାମନ୍ତ ଆଗୁଆ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ, ଏବଂ ମହାମେଘବାହନ ଐର ଖାରବେଳ ସ୍ୱାଇଁ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ପଛୁଆ ଅଛନ୍ତି। ଇଏ ହେଉଛି କନ୍ଧମାଳରେ ବିଜେଡି ଆଗୁଆ, ବିଜେପି ପଛୁଆ। ସମ୍ବଲପୁରର ତଥ୍ୟ ଆମେ ସାମ୍ନାକୁ ଆଣିବାକୁ ଚାହିଁବୁ। ସମ୍ବଲପୁରରେ ନୀତେଶ ଗଙ୍ଗଦେବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ସେ ବର୍ତ୍ତମାନ ସମୟରେ ପଛୁଆ ଅଛନ୍ତି। ସମ୍ବଲପୁରର ତଥ୍ୟ କହୁଛି ନୀତେଶ ଗଙ୍ଗଦେବ ଆଗୁଆ, ବିଜେପି ପ୍ରାର୍ଥୀ, ଏବଂ ନଳିନୀକାନ୍ତ ପ୍ରଧାନ ଯିଏ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ସେ ବର୍ତ୍ତମାନ ସମୟରେ ପଛୁଆ ଅଛନ୍ତି। ଇଏ ହେଉଛି ମୋଟାମୋଟି ଇଲେକ୍ସନ କମିଶନଙ୍କ ୱେବସାଇଟରେ ଯେଉଁ ତଥ୍ୟ ଅପଲୋଡ କରାଯାଉଛି। ନୂଆ ତଥ୍ୟ ଆସୁଛି, ଯାଜପୁରରେ ବିଜେପି ଆଗୁଆ, କନ୍ଧମାଳରେ ବିଜେଡି ଆଗୁଆ, ସମ୍ବଲପୁରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଏବଂ ଏଥିସହିତ ଆଉ ଗୋଟିଏ ତଥ୍ୟ ଆସୁଛି, ବରଗଡ଼ରେ ପ୍ରସନ୍ନ ଆଚାର୍ଯ୍ୟ ଆଗୁଆ, ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ, ଢେଙ୍କାନାଳରେ ମହେଶ ସାହୁ ଆଗୁଆ। ଇଏ ହେଉଛି ମୋଟାମୋଟି ଚିତ୍ର ମନୋରଞ୍ଜନ, ଯୋଉଠି ପ୍ରତ୍ୟେକ ରାଉଣ୍ଡ ଗଣତି ସୁଦ୍ଧା ଚିତ୍ର ବଦଳୁଛି।
ଏ ଚିତ୍ର ସ୍ପଷ୍ଟ କରୁଛି, କିନ୍ତୁ ସ୍ୱୟଂ ପ୍ରକାଶ ଏ ଡେଟା ଉପରେ ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ, କାରଣ ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ, ଲୋକସଭା ନିର୍ବାଚନ ମଣ୍ଡଳୀରେ 300, 200, 500, ଏଭଳି କି 800, ହଜାରର କୌଣସି ମାନେ ନାହିଁ। ଏ ସଂଖ୍ୟା ପୁରା ବଦଳିବାର ସମ୍ଭାବନା ରହିଛି ଏବଂ ଶେଷ ପର୍ଯ୍ୟନ୍ତ ଯେତେବେଳେ ଗୋଟେ ବଡ଼ ଧରଣର ଗ୍ୟାପ୍ ତିଆରି ନ ହେଇଛି, ଭୋଟର ପାର୍ଥକ୍ୟ ଯେପର୍ଯ୍ୟନ୍ତ ବଡ଼ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଦର୍ଶକମାନଙ୍କୁ କହିପାରିବା ନାହିଁ ଯେ ଆପଣ ନିଶ୍ଚିତ ରହିଯିବେ ବିଜେଡି ବା ବିଜେପିର ପ୍ରାର୍ଥୀମାନେ ଜିତୁଛନ୍ତି। ଏ ଗ୍ୟାପ୍ ବଢ଼ିବା ଦରକାର। ଅନ୍ତତଃ 30,000, 20,000 ଭୋଟରେ ଯଦି ଜଣେ ଆଗକୁ ଯାଆନ୍ତି, ଆମେ ସେତେବେଳେ କହିପାରିବା ଯେ ଟ୍ରେଣ୍ଡଟି ସ୍ପଷ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ଏ ଟ୍ରେଣ୍ଡଟି ସ୍ପଷ୍ଟ ନାହିଁ, କାରଣ 200, 300 ଭୋଟକୁ ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଏକ ଭୋଟ ବଡ଼ ଭୋଟର ବ୍ୟବଧାନ ଭାବରେ ଗ୍ରହଣ କରାଯାଏ ନାହିଁ। କିନ୍ତୁ ଯଦି ଆପଣ ବ୍ରଡ ପିକ୍ଚର ଦେଖିବେ, ପୁରା ଓଡ଼ିଶାର ଚିତ୍ର ଏବଂ ପୁରା ଦେଶର ଚିତ୍ରକୁ ଦେଖିବେ, ବ୍ରଡ ପିକ୍ଚର ହେଉଛି ନବୀନ ପଟ୍ଟନାୟକ ସରକାର ଗଢ଼ିବା ପାଇଁ ଯାଉଛନ୍ତି ଓଡ଼ିଶାରେ ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। କନକ ନ୍ୟୁଜ୍ର ଉପର ଟ୍ରେଣ୍ଡ ଭାରତର ପ୍ରଧାନମନ୍ତ୍ରୀ ପୁନର୍ବାର ନରେନ୍ଦ୍ର ମୋଦି ହେବାର ସଂକେତ ଦେଉଛି, ତଳ ଟ୍ରେଣ୍ଡ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାର ସୂଚନା ଦେଉଛି।
ଏବଂ 146 ଆସନରୁ 50 ଆସନ ବାବଦରେ ଆସେମ୍ବଲିର ଟ୍ରେଣ୍ଡ ଆସିଛି 39 ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି 8 ଏବଂ କଂଗ୍ରେସ ତିନୋଟି ଆସନରେ ଆଗୁଆ ରହିଛନ୍ତି ବର୍ତ୍ତମାନ ସମୟରେ। ଛୋଟ ବ୍ରେକ୍ ଗୋଟିଏ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। 52 ଆସନର ଟ୍ରେଣ୍ଡ ଆସିସାରିଛି, ବିଜେଡି 41, ବିଜେପି 8 ଏବଂ କଂଗ୍ରେସ ପ୍ରାର୍ଥୀ ତିନୋଟି ଆସନରେ ଆଗୁଆ ବର୍ତ୍ତମାନ ସମୟରେ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ସୁଦ୍ଧାର ଟ୍ରେଣ୍ଡ।